ଷ୍ଟ୍ରେଟ୍ ଅଫ୍ ହରମୁଜରେ ଯାଇପାରିବ ଭାରତ ପାଇଁକି ଜାହାଜ। ଷ୍ଟ୍ରେଟ୍ ଅଫ୍ ହରମୁଜ ନେଇ ଆସିଲା ବଡ଼ ସୂଚନା। ସ୍ପଷ୍ଟ କରିଦେଲା ଇରାନ ଯେ ଯାଇପାରିବ ଭାରତ, କେବଳ ଆମେରିକା, ଇସ୍ରାଏଲ ଆଉ ୟୁରୋପ ପାଇଁ ବନ୍ଦ ରହିବ ତୈଳ ଜାହାଜ। ସେମାନଙ୍କର ପାଶ୍ଚାତ୍ୟ ବନ୍ଧୁ ରାଷ୍ଟ୍ରଙ୍କ ପାଇଁ ବି ହରମୁଜ ବନ୍ଦ। ଭାରତୀୟ ଜାହାଜକୁ ଅଟକାଇବ ନାହିଁ ଇରାନ। ହେଲେ ମଧ୍ୟପ୍ରାଚ୍ୟରେ ଘନଉଛି ମହାଯୁଦ୍ଧ। ଇରାନ, ଆମେରିକା, ଇସ୍ରାଏଲର ପାଶ୍ଚାତ୍ୟ ବନ୍ଧୁଙ୍କୁ ମନା। ଇରାନୀ ସରକାରୀ ପ୍ରସାରଣ ସଂସ୍ଥା ଆଇଆର୍ଆଇବି ପକ୍ଷରୁ ଏ ସୂଚନା ଦିଆଯାଇଛି ଯେ ସେପଟ ଭାରତ ଦେଇକି ଭାରତ ପାଇଁକି ଯେଉଁ ଭାରତୀୟ ତୈଳ ଜାହାଜ ଯାଉଛି, ସେଇ ଜାହାଜକୁ ଆଲାଉ କରିବ, ତାକୁ ଇରାନର ସେନା ଅଟକାଇବ ନାହିଁ। କିନ୍ତୁ ତା ବାଦ ଆମେରିକା, ଇସ୍ରାଏଲ ଆଉ ୟୁରୋପ ଯାଉଥିବା ପ୍ରତିଟି ତୈଳ ଜାହାଜକୁ ଅଟକାଯିବ, ଇରାନର ସେନା ଛାଡ଼ିବ ନାହିଁ। କାହିଁକିନା ଷ୍ଟ୍ରେଟ୍ ଅଫ୍ ହରମୁଜ ବନ୍ଦ ବୋଲି 2 ଦିନ ପୂର୍ବରୁ ଘୋଷଣା କରିଥିଲା ଇରାନ। ଆଉ ଇଏ ସବୁ ଭିତରେ ଇଏ ଖବର ଆସି ପହଞ୍ଚିଲା ଯେ ଇରାନ କିନ୍ତୁ ଭାରତର ତୈଳ ଜାହାଜକୁ ଛାଡ଼ିବ, ଅଟକାଇବ ନାହିଁ। କିନ୍ତୁ ଅନ୍ୟ ମାନେ ୟୁରୋପ କଣ୍ଟ୍ରିଜ କଥା କୁହନ୍ତୁ କିମ୍ବା ଆମେରିକା କଥା କୁହନ୍ତୁ, ଇସ୍ରାଏଲ କଥା କୁହନ୍ତୁ, ଯାହା ସହିତ ମହାଯୁଦ୍ଧ ଚାଲିଛି, ସେଠିକି ତୈଳ ଜାହାଜ ଛଡ଼ାଯିବ ନାହିଁ। ତା ବାଦ ବାକି ସମସ୍ତ ରାଷ୍ଟ୍ର ପାଇଁ ଯିବ ତୈଳ ଜାହାଜ। ଇରାନର ଇଏ ବଡ଼ ସୂଚନା। ଆଉ ୟା ଭିତରେ ଆଜି ଭାରତ ମଧ୍ୟ ଖାମନେଇଙ୍କ ମୃତ୍ୟୁରେ ଦୁଃଖ ପ୍ରକାଶ କରିଛି ଏବଂ ଇଏ ନେଇକି ଯେଉଁ ସ୍ୱାକ୍ଷର ଥାଏ ତାହା ମଧ୍ୟ ସ୍ୱାକ୍ଷର କରିଛନ୍ତି ବୈଦେଶିକ ମନ୍ତ୍ରୀ। ଏବଂ ଖାମନେଇଙ୍କର ମୃତ୍ୟୁରେ ଭାରତର ଦୁଃଖ ପ୍ରକାଶ କରିବା, ଇରାନ ଭାରତ ପାଇଁ ତୈଳ ଜାହାଜକୁ ବନ୍ଦ କରିବ ନାହିଁ ବୋଲି ଖବର ଆସିବା ନିଶ୍ଚିତ ରୂପେ ଏକ ଭଲ ଖବର ଆମ ପାଇଁକି ଯେ ଭାରତ ଉପରେ ଇରାନ, ଇସ୍ରାଏଲ, ଆମେରିକା ୱାରର ବେଶୀ ଖରାପ ପ୍ରଭାବ ପଡୁନାହିଁ। ଅଶାନ୍ତ ମଧ୍ୟପ୍ରାଚ୍ୟ ଆଉ ଏଲପିଜି, ଏଲଏନଜିରେ କୌଣସି ଅଭାବ ନାହିଁ। ବିଶ୍ୱରେ ଅଶୋଧିତ ତୈଳର କୌଣସି ଅଭାବ ନାହିଁ। ଅଷ୍ଟ୍ରେଲିଆ ଆଉ କାନାଡା ଭାରତକୁ ଗ୍ୟାସ୍ ଯୋଗାଇବାକୁ ଦେଲେ ପ୍ରତିଶ୍ରୁତି। କେନ୍ଦ୍ର ସରକାର ମଧ୍ୟ ଅନ୍ୟ ବିକଳ୍ପ ଦେଖୁଥିବା ସୂଚନା ମିଳୁଛି। ଏବଂ ନିକଟରେ ଭାରତ ସରକାର ୟୁଏଇ ଆଉ ଆମେରିକା ସହିତ ନୂଆ ଚୁକ୍ତି କରିଛନ୍ତି। ଅନ୍ୟ ତୈଳ ଉତ୍ପାଦନକାରୀ ରାଷ୍ଟ୍ର ଆଉ ଟ୍ରେଡର୍ସଙ୍କ ସହିତ ଯୋଗାଯୋଗରେ ସରକାର ଅଛନ୍ତି। ଭାରତ ସରକାରଙ୍କ ପାଖରେ ପର୍ଯ୍ୟାପ୍ତ ଅଶୋଧିତ ତୈଳ ମହଜୁଦ ରହିଛି। ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ କମଳାକାନ୍ତ ଦାସ। ଆମ ସହିତ ଯୋଡ଼ି ହେଉଛନ୍ତି ଦୁବାଇର ସ୍ଥିତି ବିଷୟରେ ଜଣାଇବା ପାଇଁକି ସେଠୁ ସାମ୍ବାଦିକ ଆମ ସହିତ ରହୁଛନ୍ତି ସୁଧାଶ୍ରୀ ଦାସ। ମ୍ୟାଡାମ, ଆପଣଙ୍କୁ ମଧ୍ୟ ସ୍ୱାଗତ। ଶ୍ରୀଯୁକ୍ତ କମଳାକାନ୍ତ ଦାସ, ଆପଣଙ୍କଠୁ ମୁଁ ଆରମ୍ଭ କରିବାକୁ ଚାହିଁବି। ଆଜି ଭାରତର ଷ୍ଟ୍ରାଟେଜିକ୍ ମୁଭ୍ ଦେଖନ୍ତୁ। ଖାମନେଇଙ୍କ ମୃତ୍ୟୁର 3 ଦିନ ପରେ ଭାରତ ଆଜି ଦୁଃଖ ପ୍ରକାଶ କରିଛି ଆଉ ଇରାନ ବି ଆଜି କହିଲା ଯେ ଭାରତର ତୈଳ ଜାହାଜକୁ ଅଟକାଇବ ନାହିଁ। ଏହାକୁ କିଭଳି ଦେଖୁଛନ୍ତି ଶ୍ରୀଯୁକ୍ତ କମଳାକାନ୍ତ ଦାସ? ଭାରତ ପାଇଁ ଭଲ ଖବର।
ଧନ୍ୟବାଦ। ଭାରତ ସବୁବେଳେ ସମନ୍ୱୟରେ ବିଶ୍ୱାସ କରେ ଏବଂ ନିରପେକ୍ଷତାରେ ବିଶ୍ୱାସ କରେ। ସମନ୍ୱୟ ରକ୍ଷା କରିବା ବା ସମଦୂରତା ରକ୍ଷା କରିବା ଭାରତର ଗୋଟେ ବିଦେଶ ନୀତିର ମୁଖ୍ୟ ଅଙ୍ଗ ବୋଲି ଆମେ କହିପାରିବା। ତେଣୁ ବର୍ତ୍ତମାନ ପରିସ୍ଥିତିରେ ନା ଭାରତ ଇସ୍ରାଏଲ ସମର୍ଥନରେ ଅଛି ଯୁଦ୍ଧରେ, ନା ଆମେରିକା ସମର୍ଥନରେ ଅଛି, ନା ଇରାନ ସମର୍ଥନରେ ଅଛି। କିନ୍ତୁ ଏଇ ପରିପ୍ରେକ୍ଷୀରେ ସମସ୍ତଙ୍କ ସହିତ ଭଲ ସମ୍ପର୍କ ଯେତେବେଳେ ଅଛି ଏବଂ ଖମେନିଙ୍କର ହତ୍ୟା ବା ନିହତ ହେବା ପରେ ଭାରତ କୌଣସି ଅଫିସିଆଲ ଔପଚାରିକତା ଭାବରେ କୌଣସି ଷ୍ଟେଟମେଣ୍ଟ ଦବା କି କୌଣସି ମନ୍ତବ୍ୟ ଦେଇନଥିଲେ। କିନ୍ତୁ ଏବେ ମନ୍ତବ୍ୟ ଦବା ନିଶ୍ଚିତ ଭାବରେ ଜଣାଇ ଦଉଛି ଯେ ଆମେ ଇରାନ ପାଇଁ ମଧ୍ୟ ଠିଆ ହେଇଛୁ ଏବଂ ପୂର୍ବରୁ ଇସ୍ରାଏଲରୁ ଭିଜିଟ କରିକି ମଧ୍ୟ ପ୍ରଧାନମନ୍ତ୍ରୀ ଫେରିକି ଆସିଥିଲେ। ତାହାଦ୍ୱାରା ସେ କହିଥିଲେ ଯେ ଯିଏ ଆକ୍ରମଣ କରୁଛି ଇସ୍ରାଏଲ ଉପରେ, ସେ କୌଣସି ଆକ୍ରମଣକୁ ଆମେ ଆକ୍ସେପ୍ଟ କରିବା କଥା ନୁହଁ, ସେ ଯେକୌଣସି କାରଣରୁ ଆକ୍ରମଣ କରୁ, ଟେରୋରିଜମ is terrorism, ଏ କଥା କହିକି ଆସିଥିଲେ। ତେଣୁ ବର୍ତ୍ତମାନ ଭାରତ ସରକାର ବାଲାନ୍ସ କରୁଛନ୍ତି, ସମନ୍ୱୟ ରକ୍ଷା କରୁଛନ୍ତି, ସମଦୂରତା ରକ୍ଷା କରୁଛନ୍ତି, ତା ସହିତ ରାଷ୍ଟ୍ରର ସ୍ୱାର୍ଥ ମଧ୍ୟ ଦେଖୁଛନ୍ତି ଯେ 150 କୋଟି ପାଖାପାଖି ଆମର ଜନସଂଖ୍ୟା ନାଗରିକ ମାନଙ୍କର ସ୍ୱାର୍ଥ କେଉଁଥିରେ ଅଛି। ଯଦି ତୈଳ ଆସିବାର ଅଛି, ସେ ତୈଳ ଆମେ କେମିତି ଆଣିବା? ଯୋଉଭଳି ଭାବରେ ବନ୍ଦ କରିବାକୁ ଇରାନ ଡାକରା ଦେଇଛି ଯେ ହରମୋଜର ଯୋଉ ଷ୍ଟ୍ରେଟ୍ ଅଛି ସେଠୁ 20%ରୁ ଅଧିକା ତେଲ ଯିବା ଆସିବା କରେ, ସେଠି ବନ୍ଦ ହବ। ତାପରେ ରଷିଆଠୁ ବନ୍ଦ କରିବା ପାଇଁ ଆମେରିକା ମଧ୍ୟ ନିର୍ଦ୍ଦେଶ ଦେଇଥିଲା। ଏଇ ପରିପ୍ରେକ୍ଷୀରେ ଭାରତର ମଧ୍ୟ ଯୋଉଟା ଆମେ କହୁଛୁ ଯେ ଫୁଏଲଟା କୋଉଠୁ ଆସିବ, ଆମର ଯୋଉ ଉତ୍ସ ଅଛି, ଏନର୍ଜି ଅଛି, ସେ ଶକ୍ତି କୋଉଠୁ ଆସିବ? ତେଣୁ ସେଥିପାଇଁ ମଧ୍ୟ ଭାରତ ବର୍ତ୍ତମାନ ଆମେ ଯାହା ଦେଖୁଛୁ ସମନ୍ୱୟ ଆଉ ନିରପେକ୍ଷତା, ତା ଦ୍ୱାରା ସମଦୂରତା ରଖିବା ସହିତ ଇରାନ ସହିତ ମଧ୍ୟ ସମ୍ପର୍କକୁ ଆଉଥରେ ଭଲ ଭାବରେ ଅବସ୍ଥାପିତ କରିବାକୁ ଚେଷ୍ଟା କରୁଛି। କାରଣ ନିକଟ ଅତୀତରେ ବିଗତ କାଲି ହିଁ ଶ୍ରୀଲଙ୍କା ପାଖାପାଖି ଗୋଟିଏ ଇରାନର ଯୁଦ୍ଧପୋତ ଉପରେ ଆକ୍ରମଣ କରାଯାଇଛି, ପାଖାପାଖି 100 ଲୋକ ମୃତାହତ ହେଇଛନ୍ତି। ତେଣୁ ଯୁଦ୍ଧ ଆଉ କେବଳ ମଧ୍ୟପ୍ରାଚ୍ୟର ଭୌଗୋଳିକ ସୀମା ଭିତରେ ନାହିଁ, ଏହା ମଧ୍ୟ ବିଶ୍ୱର ଅନ୍ୟାନ୍ୟ ପ୍ରାନ୍ତକୁ ଡେଇଁଲାଣି। ଭାରତ ଏ ସମୟରେ ବହୁତ ସଂଯମତା।
ଏବଂ ତା ସହିତ ରଣନୀତିର ସହିତ କାର୍ଯ୍ୟ କରିବାକୁ ପଡିବ।
ଆଜ୍ଞା, ଶ୍ରୀଯୁକ୍ତ କମଳାକାନ୍ତ ଦାସ, ଗୋଟିଏ ପଟେ ଇରାନ ଥମିବାର ନାଁ ନେଉନି। କୁହାଯାଉଥିଲା ଯେ ଇରାନ ପାଖରେ ଏମିତି କେତେ ମିସାଇଲ ଅଛି, ଏମିତି କେତେ ଡ୍ରୋନ୍ ଅଛି, କମ୍ବାଟ ଡ୍ରୋନ୍, ଯେ ସେ ଆଟାକ୍ କରିବ, କେଉଁ ପର୍ଯ୍ୟନ୍ତ ଟିକିବ, କିନ୍ତୁ ଇରାନ ଡରୁ ନାହିଁ। ଏମିତିକି ଏବେ ୟୁରୋପ ବି ଇରାନ ସମ୍ମୁଖରେ ଛିଡ଼ା ହେଲାଣି, ମାନେ ଇରାନ ୟୁରୋପରେ ଥିବା କଣ୍ଟ୍ରି ଗୁଡ଼ିକ ଉପରେ ବି ଆଟାକ୍ କରିବା ପାଇଁ ପଛାଉ ନାହିଁ। ଶ୍ରୀଯୁକ୍ତ କମଳାକାନ୍ତ ଦାସ, ଇଏ କଣ ସୂଚଉଛି?
ଇରାନ ଆମେରିକା ଉପରେ ଆଟାକ୍ କରିବା ସହଜ ନାହିଁ, କାରଣ ଆମେରିକାର ଯୋଉ ବସତି ଅଛି, ଯୋଉଠି ତାର ବେସ୍ ଅଛି, ଯୋଉଠି ତାର ମିଲିଟାରୀ ବେସ୍ ଅଛି, ସେଇ ସବୁ ଜାଗା, ସେଟା କତାର କୁହନ୍ତୁ, UAE କୁହନ୍ତୁ, ବାହାରେନ କୁହନ୍ତୁ, ତେଣୁ ଏସବୁ ଜାଗାରେ, ଦୋହା, ଦୁବାଇ, ଏସବୁ ଜାଗାରେ ଆକ୍ରମଣ କରିବା ଆରମ୍ଭ କରିଛି ଗୋଟେ ମେସେଜ ଦେବା ପାଇଁ ଯେ ଆମେରିକା ଇରାନ ଉପରେ ଆକ୍ରମଣ କରି ଖାଲି ଯାଇପାରିବ ନାହିଁ, ତାକୁ ସେମିତି ସେଭଳି ଭାବରେ ମଧ୍ୟ ଛଡାଯିବନି। ତେଣୁ ତାର ଯୋଉଠି ସ୍ୱାର୍ଥ ଅଛି, ତା ସ୍ୱାର୍ଥକୁ ହାନି ପହଞ୍ଚେଇବା ମଧ୍ୟ ଇରାନର କ୍ଷମତା ଅଛି, ଇରାନ ତାହା କରିଚାଲିବ। ତେଣୁ ଇରାନ ଗୋଟିଏ ଶକ୍ତିଶାଳୀ ରାଷ୍ଟ୍ର ମଧ୍ୟପ୍ରାଚ୍ୟରେ, ତା ପାଖରେ ନ୍ୟୁକ୍ଲିୟର କ୍ୟାପାବିଲିଟି ଅଛି। କେତେ ଅସ୍ତ୍ରଶସ୍ତ୍ର ଅଛି ତାହା ଆମକୁ କ୍ଲିୟର ଯଦି ଜଣା ନାହିଁ, କିନ୍ତୁ ମିସାଇଲ ଅଛି, ସୁପରସୋନିକ, ହାଇପରସୋନିକ ମିସାଇଲ ଅଛି, ଡ୍ରୋନ୍ସ ଅଛି, ହଜାର ହଜାର ସଂଖ୍ୟାରେ ଡ୍ରୋନ୍ ଅଛନ୍ତି। ତେଣୁ ଏ ଡ୍ରୋନ୍ ମଧ୍ୟ ଆମେ ଯାହା ଖବର ପାଇଥିଲୁ, ରଷିଆକୁ ମଧ୍ୟ ଏ ସହଯୋଗ କରିଥିଲେ। ତେଣୁ ଏଇଭଳି ଭାବରେ ଇରାନ ଗୋଟିଏ ଶକ୍ତିଶାଳୀ ରାଷ୍ଟ୍ର, ତା ସହିତ ଯୁଦ୍ଧଟା ଏତେ ଶୀଘ୍ର ସରିଯିବନି। ତେଣୁ ଯୁଦ୍ଧରେ ଇରାନ ଯେହେତୁ ବର୍ତ୍ତମାନ ତାଙ୍କର ପ୍ରମୁଖ ଲିଡରଙ୍କର ହତ୍ୟା ପରେ ଇରାନ ବର୍ତ୍ତମାନ ଏକ ପ୍ରକାର ରକ୍ତମୁଖା ଅଛି ଯେ ବଦଲା ନେବା ପାଇଁ ବା ତାର ପ୍ରତିଶୋଧ ନେବା ପାଇଁ। ସେ ପ୍ରତିଶୋଧର ଅଗ୍ନିରେ ଆମେରିକାର ସିଷ୍ଟମ ଉପରେ ଆକ୍ରମଣ ଚାଲିଛି ଏବଂ ଇସ୍ରାଏଲ ସିଷ୍ଟମ ଉପରେ ଆକ୍ରମଣ ଚାଲିଛି। ଅନ୍ୟାନ୍ୟ ଆରବ ଦେଶର ଯୋଉମାନେ ସବୁ ମୁସଲିମ ରାଷ୍ଟ୍ର ଆଉ ପଡୋଶୀ ରାଷ୍ଟ୍ର ଥିଲେ, ତାଙ୍କୁ ମଧ୍ୟ ଇରାନ ବକ୍ସୁନି, ତାଙ୍କ ଉପରେ ମଧ୍ୟ ଆକ୍ରମଣ ଚାଲିଛି।
ଓକେ, ଶ୍ରୀଯୁକ୍ତ ଦାସ, ଟିକେ ଅଟକାଇବାକୁ ଚାହିଁବି। ସୁଧାଂଶୁ ମ୍ୟାଡାମ ମଧ୍ୟ ଲଗାତାର ଆମ ସହିତ ଯୋଡ଼ି ରହିଛନ୍ତି। ମ୍ୟାଡାମ, ଦୁବାଇରେ ସ୍ଥିତି କଣ ଆଜି?
ଯୁଦ୍ଧ ଚାଲିଛି, ତାର ଆଜି ଷଷ୍ଠ ଦିନ ଏବଂ ତା ସହିତ ଆମମାନଙ୍କ ବି ଜୀବନଯାତ୍ରା ନିଶ୍ଚିତ ଭାବରେ ମୁଁ କହିବି କିଛିଟା ମାତ୍ରାରେ ପ୍ରଭାବିତ ହେଇଛି। କିନ୍ତୁ ଆପଣ ଯଦି ଦେଖିବେ, ଆମେ ଯୋଉ ପରିସ୍ଥିତିରେ ବର୍ତ୍ତମାନ ଅଛୁ, ବିଶେଷ କିଛି ଆପଣ ଦେଖିବାକୁ ସେମିତି କିଛି ଫରକ ଦେଖିବାକୁ ପାଇବେ ନାହିଁ, କାରଣ ଗତକାଲି ଠାରୁ ପ୍ରଥମ 2 ଦିନ ୱାର୍କ ଫ୍ରମ ହୋମ, ଆମର ଯୋଉଟା ଅଫିସ ମାନେ ଥିଲେ ସେମାନଙ୍କ ପାଇଁ ୱାର୍କ ଫ୍ରମ ହୋମ କରାଯାଇଥିଲା, ତ ସେମାନେ ଘରେ ରହିକି କାମ କରିଥିଲେ। କିନ୍ତୁ ଗତକାଲି ଠାରୁ ପାଖାପାଖି ସମସ୍ତ ଅଫିସ ଖୋଲି ଯାଇଛି। ତ ଆପଣ ଯଦି ରାସ୍ତା ଦେଖିବେ, ତାହେଲେ ଯୋଉ ପ୍ରକାର ଟ୍ରାଫିକ ପ୍ରଥମରୁ ରହୁଥିଲା, ସେଟା ବର୍ତ୍ତମାନ ମଧ୍ୟ ରହିଛି। ତେବେ ସ୍କୁଲ ମାନଙ୍କର ଇନିସିଆଲି ସେଟା ମାର୍ଚ୍ଚ 4 ତାରିଖ ଯାଏ ସେମାନେ ଅନଲାଇନ ଶିକ୍ଷା ପାଇଁ କହିଥିଲେ, କିନ୍ତୁ ତାପରେ ତାକୁ 2 ଦିନ ବଢେଇ ଦିଆଯାଇଛି, ମାର୍ଚ୍ଚ 6 ତାରିଖ, ସେଟା ଆସନ୍ତାକାଲି ପର୍ଯ୍ୟନ୍ତ। ଇତିମଧ୍ୟରେ ଆମର ଯୋଉଟା ସ୍ପ୍ରିଙ୍ଗ ବ୍ରେକ୍ ହୁଏ, ଯୋଉଟା କି ସ୍କୁଲ ର ଏଇ ସମୟରେ ପାଖାପାଖି ଯେତେବେଳେ ଆମର ଗୋଟେ 15-20 ଦିନର ଗୋଟେ ଛୁଟି ମିଳେ, ଯୋଉଟା କି ଆଗରୁ କୁହାହେଇଥିଲା କି ସେଟା ମାର୍ଚ୍ଚ 18 ତାରିଖରୁ ଆରମ୍ଭ ହେବ ବୋଲି, ବର୍ତ୍ତମାନ ସେଇଟା କୁ 9 ତାରିଖକୁ ଅଣାଯାଇଛି। ନିଶ୍ଚିତ ଭାବରେ କିଛିଟା ଆଶଙ୍କା କରିକି ସେଟା ସେମାନେ ଆଗକୁ ନେଇ ଆସିଛନ୍ତି, ତ ସ୍ପ୍ରିଙ୍ଗ ବ୍ରେକ୍ ଟା ଯୋଉଟା ସେଟା ଆଗକୁ ପଳେଇ ଆସିଛି। କିନ୍ତୁ ମୋଟାମୋଟି କହିବାକୁ ଗଲେ ଦୁବାଇର ପରିସ୍ଥିତି ବର୍ତ୍ତମାନ ନିୟନ୍ତ୍ରଣାଧୀନ ରହିଛି।
ଆବୁଧାବିରେ କଣ ସ୍ଥିତି? କାହିଁକିନା ଆବୁଧାବି ଉପରେ ତ ଲଗାତାର ଭାବେ ଆଟାକ୍ କରି ଚାଲିଛି ଇରାନ।
ନିଶ୍ଚିତ ଭାବରେ କାଲି ରାତି ମଧ୍ୟ ଆମର ଯୋଉ ସେଠି ଓଡିଆ ମାନେ ରହିଛନ୍ତି, ସେମାନଙ୍କ ଠାରୁ ମଧ୍ୟ ଆମେ ଶୁଣିବାକୁ ପାଇଛୁ, ଆମର ଅନ୍ୟାନ୍ୟ ବନ୍ଧୁମାନେ ଯୋଉମାନେ ରହୁଛନ୍ତି ସେମାନଙ୍କ ଠାରୁ ମଧ୍ୟ ଆମେ ଶୁଣିବାକୁ ପାଇଛୁ ଯେ ଆବୁଧାବିରେ ରାତିରେ ବହୁତ ପ୍ରକାର ସେମାନଙ୍କୁ ଯୋଉ ମିସାଇଲର ମାଡ଼ ହଉଛି ବା ଯୋଉ ଡ୍ରୋନର ମାଡ଼ ହଉଛି, ସେଟା ସେମାନେ ଶୁଣିବାକୁ ପାଇଛନ୍ତି। ଏବଂ ଆଜି ଦୁବାଇ ମିଡିଆ ଅଫିସ ପକ୍ଷରୁ ଏବଂ ମିନିଷ୍ଟ୍ରି ଅଫ ଡିଫେନ୍ସ ପକ୍ଷରୁ ମଧ୍ୟ କୁହାହେଇଛି ଯେ ଆଜି ସକାଳେ ଯୋଉଟା ହେଇଥିଲା ଏବଂ କାଲି ରାତି ଭିତରେ ଏବଂ ଆଜି ସକାଳ ମଧ୍ୟରେ ପାଖାପାଖି 4 ଜଣ ଆହତ ହୋଇଛନ୍ତି ଏବଂ ସେଇ 4 ଜଣଙ୍କୁ ମିଶେଇ ବର୍ତ୍ତମାନ UAE ରେ କେବଳ 94 ଜଣ ଆହତ ହୋଇଛନ୍ତି ଏବଂ 3 ଜଣଙ୍କର ମୃତ୍ୟୁ ହେଇସାରିଛି।
ସୁଧାଂଶୁ ମ୍ୟାଡାମ, ଯାହା ଆପଣ କହୁଛନ୍ତି ଯେ ଆବୁଧାବିରେ ଆପଣ ଆପଣଙ୍କ ସାଙ୍ଗମାନଙ୍କ ଠାରୁ ଏହା ଶୁଣିବାକୁ ପାଉଛନ୍ତି, କିନ୍ତୁ ଆପଣ ସେଭଳି କିଛି ମିସାଇଲର ଶବ୍ଦ, କୌଣସି ପ୍ରକାର ପରିବର୍ତ୍ତନ ଲକ୍ଷ୍ୟ କରୁଛନ୍ତି? ଯଦିଓ ଧୀରେ ଧୀରେ ଜୀବନଯାତ୍ରା ସ୍ୱାଭାବିକ ହେଉଛି, କିନ୍ତୁ ଇଏ ସମ୍ପୂର୍ଣ୍ଣ ରୂପେ ସ୍ୱାଭାବିକ ବୋଲି ଆମେ କହିପାରିବା ନାହିଁ, କାହିଁକିନା ଇରାନ ଅଟକୁନି, ଇରାନ ଥମୁନି। ସେ ଜାଗାରେ ମୁଁ ଆପଣଙ୍କଠାରୁ ମ୍ୟାଡାମ ଜାଣିବାକୁ ଚାହିଁବି ଯେ ଆପଣ ମିସାଇଲର ସାଉଣ୍ଡ ଶୁଣୁଛନ୍ତି କି?
ନିଶ୍ଚିତ ଭାବରେ ଆମେ ଯୋଉମାନେ ଦୁବାଇରେ ମଧ୍ୟ ରହୁଛୁ, ଆମ ମାନଙ୍କୁ ବି ବହୁତ କାଲିଠୁ ମଧ୍ୟ ମୁଁ କହିବାକୁ ଚାହିଁବି କି କାଲିଠାରୁ ଆମ ପାଖକୁ କୌଣସି ଆଲର୍ଟ ମେସେଜ ଆସିନାହିଁ। ଆପଣମାନେ ଜାଣିଥିବେ, ଯେତେବେଳେ ବି ଏଠି ଗୋଟେ ୱେଭରେ ଯେତେବେଳେ ମିସାଇଲ ଆଟାକ୍ ହୁଏ, ସେତେବେଳେ ଏଠି ଯୋଉମାନେ ବି ରହୁଛନ୍ତି ଅଲ ରେସିଡେଣ୍ଟ, ସେମାନଙ୍କୁ ଗୋଟେ ତାଙ୍କ ମୋବାଇଲରେ ଗୋଟେ ଆଲର୍ଟ ମେସେଜ ଯାଇଥାଏ ଏବଂ ସେଇ ଆଲର୍ଟ ମେସେଜ ଏଇଥିପାଇଁ ଯାଇଥାଏ କି ସମସ୍ତଙ୍କୁ ସତର୍କ କରିଦିଆ ହୁଏ କି ଆପଣମାନେ ଯୋଉମାନେ ବାହାରେ ରହିଛନ୍ତି, ନିଶ୍ଚିତ ଭାବରେ ପାଖାପାଖି ଆପଣଙ୍କର ଯଦି କିଛି ବିଲ୍ଡିଂ ଅଛି, ଆପଣ ଭାବୁଛନ୍ତି ଆପଣ ସେଠିକି।
ଯାଇପାରିବେ, ତାହେଲେ ଆପଣ ସେଇ ଭିତରେ ଯାଇକି ଆପଣ କିଛି ସମୟ ପାଇଁ ସୁରକ୍ଷିତ ରୁହନ୍ତୁ। ଏବଂ ଯେତେବେଳେ ସବୁ ଠିକ ହେଇଯାଏ, ପୁଣି 15 ମିନିଟ, 20 ମିନିଟ, ଅଧଘଣ୍ଟା ପରେ ଆମକୁ ଆଉ ଗୋଟେ ମେସେଜ ଆସେ ଯେ ବର୍ତ୍ତମାନ ଆପଣଙ୍କୁ ବାହାରକୁ ଯାଇପାରିବେ ବୋଲି। କିନ୍ତୁ ଗତକାଲି ମୁଁ ଖାସ କରି ଯୋଉ ଅଞ୍ଚଳରେ ରହୁଛି, ଆମ ପାଖକୁ କୌଣସି ପ୍ରକାର ଆଲର୍ଟ ଆସିନାହିଁ ଗତକାଲି ଠାରୁ। ତେବେ ନିଶ୍ଚିତ ଭାବରେ ମୁଁ କହିବି କି ଅନ୍ୟାନ୍ୟ ଅଞ୍ଚଳରେ ଯୋଉ ଓଡିଆ ମାନେ ରହୁଛନ୍ତି ଦୁବାଇର ବିଭିନ୍ନ ଅଞ୍ଚଳରେ, ସେମାନେ ମଧ୍ୟ ଏହାର ଶୁଣିବାକୁ ପାଉଛନ୍ତି। ଏବଂ 2 ଦିନ ଆଗରୁ ଆପଣମାନେ ସମସ୍ତେ ଦେଖିଥିବେ ଟେଲିଭିଜନ ଜରିଆରେ ଯୋଉ ପ୍ରକାର ଗୋଟେ ଡ୍ରୋନ୍ ଆଟାକ୍ ହେଇଥିଲା ୟୁଏଇ କନସୁଲେଟ ପାଖରେ। ଯଦିଓ ସେଟା ୟୁଏସ୍ କନସୁଲେଟ ର ଆପଣ ଯଦି କହିବେ ବାଉଣ୍ଡ୍ରି ଭିତରେ ସେଟା ପଡିନି, ତେବେ ନିଶ୍ଚିତ ଭାବରେ ସେଟା ୟୁଏଇ କନସୁଲେଟ ର ପାଖରେ ପଡିଥିଲା, ସେଠି ନିଆଁ ଜଳି ଯାଇଥିଲା। ତେବେ ସେଥିରେ କୌଣସି ଲୋକଙ୍କର ମୃତାହତ ହେବାର କୌଣସି ଖବର ନାହିଁ। କିନ୍ତୁ ଆପଣ ଯଦି ପଚାରିବେ ମିସାଇଲର ଶବ୍ଦ ଶୁଭୁଛି କି, ନିଶ୍ଚିତ ଭାବରେ ଶୁଭୁଛି। କେବଳ ମିସାଇଲ ନୁହଁ, ଜେଟ୍ ଫାଇଟର ମଧ୍ୟ ଆମେ ଶବ୍ଦ ଅନେକ ସମୟରେ ଶୁଣିବାକୁ ପାଉ।
ଓକେ, ଶ୍ରୀଯୁକ୍ତ କମଳାକାନ୍ତ ଦାସ, ଆପଣଙ୍କ ପାଖକୁ ମୁଁ ଆସିବାକୁ ଚାହିଁବି, ଜାଣିବାକୁ ଚାହିଁବି ଯେ ଯଦି କୁହାଯାଉଥିଲା ଯେ ମଧ୍ୟପ୍ରାଚ୍ୟର ଇଏ ଯୁଦ୍ଧରେ ୟୁରୋପ ଏଣ୍ଟ୍ରି ନିଏ, ଚାଇନା ଏଣ୍ଟ୍ରି ନିଏ, ଚାଇନା ତ ଏପର୍ଯ୍ୟନ୍ତ ଏଣ୍ଟ୍ରି ନେଉନାହିଁ, ଚାଇନା ଏକଦମ ତାର ଚୁପ୍ ଅଛି। ଯଦିଓ ଇରାନ ସହିତ ଚାଇନାର ଖୁବ୍ ଭଲ ସମ୍ପର୍କ, କିନ୍ତୁ ଚାଇନା ଖୁବ୍ ଚାଲାକ ଏବଂ ସେଇଥିପାଇଁ ଚାଇନା ଚତୁରତାର ସହିତ ତାର ଚାଲ ଚାଲୁଛି। ସିଧାସଳଖ ସେ କୌଣସି ପ୍ରକାରର ଯୁଦ୍ଧକୁ ଓହ୍ଲାଇବ ନାହିଁ। ଏବଂ ଅନ୍ୟପଟେ ରଷିଆ ଆଉ ୟୁରୋପ ଯଦି ଓହ୍ଲାଉଛନ୍ତି ବା ୟୁରୋପିଆନ କଣ୍ଟ୍ରି ଓହ୍ଲାଉଛନ୍ତି, ତାହେଲେ ଏକ ପ୍ରକାରର ଥର୍ଡ ୱାର୍ଲଡ ୱାର ଥୟ। ତେବେ ତାକୁ ନେଇକି ଷ୍ଟ୍ରାଟେଜିକ୍ ମୁଭ୍ ବିଶ୍ୱର ବିଭିନ୍ନ ରାଷ୍ଟ୍ର କିଭଳି ନେଉଛନ୍ତି? ମଧ୍ୟପ୍ରାଚ୍ୟରେ ମହାଯୁଦ୍ଧ ଏବଂ ଆକୁ ନେଇ ଆମେ ଲଗାତାର ଆଲୋଚନା କରୁଛେ। ସୁଧାର୍ଶୀ ମ୍ୟାଡାମ ଆମ ସହିତ ଦୁବାଇରୁ ଯୋଡ଼ି ରହିଛନ୍ତି। ମ୍ୟାଡାମ, ଯାହା ଆପଣ କହିଲେ ଯେ ସ୍ଥିତି ଧୀରେ ଧୀରେ ସ୍ୱାଭାବିକ ହେଉଛି, କିନ୍ତୁ ପିଲାମାନଙ୍କର ସ୍କୁଲ ଛୁଟିକୁ ସେମାନେ ବଢାଇଛନ୍ତି, ଅର୍ଥାତ୍ କୋଉଠି ନା କୋଉଠି ଗଭର୍ଣ୍ଣମେଣ୍ଟ ବି ଜାଣିଛି ଯେ ଆମେ ଛୋଟ ପିଲାଙ୍କର ଜୀବନକୁ ରିସ୍କରେ ପକାଇ ପାରିବୁ ନାହିଁ। ଯେଉଁଭଳି ଭାବେ ଆମେରିକା ଆଟାକ୍ କଲା ଏବଂ ଇରାନରେ ଛୋଟ ଛୋଟ ପିଲାଙ୍କର ଜୀବନ ଗଲା, ତାପରେ ସାରା ବିଶ୍ୱରେ ନିନ୍ଦା ମଧ୍ୟ କରାଗଲା, କିନ୍ତୁ ସିଧାସଳଖ ଓପନଲି କେହି ବାହାରକୁ ଆସୁନାହାନ୍ତି ଏବଂ ସେଇ ରିସ୍କ ଦୁବାଇ ମଧ୍ୟ ନେବାକୁ ଚାହୁଁନି, କାହିଁକିନା ଯଦିଓ ଇରାନ ମିସାଇଲ ମାଡ଼ କରୁଛି, କିନ୍ତୁ ଜରୁରୀ ନୁହେଁ ଯେ ତା ପର୍ଟିକୁଲାର କୌଣସି ଜାଗାରେ ପଡ଼ିବ, ତା ସିଭିଲିଆନ୍ସଙ୍କ ପାଖରେ ବି ପଡ଼ିପାରିବ। ମ୍ୟାଡାମ, ମତେ ଶୁଣିପାରୁଛନ୍ତି?
ଶୁଣିପାରୁଛି, ଆଉ ଥରେ ପ୍ରଶ୍ନଟା କହିବେ?
ମୁଁ ସୁଧାଶ୍ରୀ ମ୍ୟାଡାମ ଜାଣିବାକୁ ଚାହିଁବି ଯେ ଆପଣ କହୁଛନ୍ତି ଜୀବନଯାତ୍ରା 2 ଦିନ ହେବ ଟିକେ ସ୍ୱାଭାବିକ ଅବସ୍ଥାକୁ ଫେରିଛି, କିନ୍ତୁ ଗଭର୍ଣ୍ଣମେଣ୍ଟ ତ କେବେ ହେଲେ ବି ଇଏ ରିସ୍କ ନେବ ନାହିଁ ଯେ ଇରାନ ଯେତେବେଳେ ଘନ ଘନ ମିସାଇଲ ମାଡ଼ କରୁଛି ଆବୁଧାବି ଉପରେ ଏବଂ ସେ ମିସାଇଲ ଯେ ପର୍ଟିକୁଲାର ସବୁବେଳେ ଗୋଟିଏ ଜାଗାକୁ ହିଟ୍ କରିବ, ଲକ୍ଷ୍ୟକୁ ହିଟ୍ କରିବ ତାହା ନୁହେଁ, ସିଭିଲିଆନ୍ସଙ୍କ ସ୍ଥାନରେ ବି ତ ପଡ଼ିପାରେ, ସେ ନେଇ ବି ତ ଆଲର୍ଟନେସ୍ ଜାରି କରାଯାଉଥିବ ଗଭର୍ଣ୍ଣମେଣ୍ଟ ତରଫରୁ।
ନିଶ୍ଚିତ ଭାବରେ। ତ ମୁଁ କହିବିନି କି ମୁଁ ଯୋଉଟା ଆଲର୍ଟ କଥା ଆପଣଙ୍କୁ କହୁଥିଲି ସେଟା କେବଳ ଗୋଟେ ସମୟରେ ଆସେନି, ବା ପର୍ଟିକୁଲାରଲି ମୁଁ କହିପାରିବିନି ନିର୍ଦ୍ଦିଷ୍ଟ ଭାବରେ କି ସେଟା କେବଳ ରାତିରେ ଆସେ ବା କେବଳ ଦିନରେ ଆସେ ବୋଲି। ସେଟା ଯେକୌଣସି ସମୟରେ ଗୋଟେ ଦିନରେ ଆସିପାରେ, ଯେତେବେଳେ କି ଆମର ଏଠି ଯୋଉ ଡିଫେନ୍ସ ପର୍ସନାଲ ମାନେ ଯୋଉମାନେ ରହିଛନ୍ତି ବା ସୁରକ୍ଷା ବାହିନୀ ଯୋଉମାନେ ରହିଛନ୍ତି, ସେମାନେ ଯେତେବେଳେ ଜାଣିପାରନ୍ତି କି ଗୋଟିଏ ୱେଭରେ ଗୋଟେ ମିସାଇଲ ଆସୁଛି, ଗୋଟେ ପର୍ଟିକୁଲାର ଗୋଟେ ନିର୍ଦ୍ଦିଷ୍ଟ ଡିରେକ୍ସନରେ ଗୋଟେ ପର୍ଟିକୁଲାର ଦିଗରେ ଯାଉଛି, ସେତେବେଳେ କେବଳ ସେଇ ଅଞ୍ଚଳର ଯୋଉ ଲୋକମାନେ ରହୁଛନ୍ତି ସେମାନଙ୍କ ପାଖକୁ ହିଁ ସେଇ ଆଲର୍ଟଟା ଆସିଥାଏ। ସେମିତିଆ ନୁହଁ କି ମୁଁ ଯୋଉ ଅଞ୍ଚଳରେ ରହୁଛି, ଯଦି ମୁଁ ଆଲର୍ଟ ପାଇଲି ତାହେଲେ ଆଉ ଗୋଟେ କୋଉ ଅଞ୍ଚଳରେ ଯଦି ରହୁଛନ୍ତି ସେମାନେ ବି ଆଲର୍ଟ ପାଇଥିବେ, ସେଇଟା ନୁହଁ। ତ ଯେତେବେଳେ ସେମାନେ ଜାଣନ୍ତି କି କୋଉ ଅଞ୍ଚଳରେ ରହୁଛି, କେବଳ ସେମାନଙ୍କ ପାଖକୁ ଆଲର୍ଟ ହେଇଯାଇଥାଏ। ଏବଂ ଆଲର୍ଟ ଆସିଲା ପରେ ନିଶ୍ଚିତ ଭାବରେ ଆମେ ଯଦି କେହି ବାହାରେ ଅଛୁ ତାହେଲେ ଆମେ ଚାହୁଁ କି ଆମେ ଯେତେ ଶୀଘ୍ର ହବ ପାଖରେ ଯଦି କିଛି ରହିଛି ତାହେଲେ ଆମେ ସୁରକ୍ଷିତ ଭାବରେ ସେ ଗୋଟେ ଦୋକାନ ହଉ ବା ଗୋଟେ ମଲ୍ ହଉ ବା ଗୋଟେ ବିଲ୍ଡିଂ ହଉ, ଆମେ ନର୍ମାଲି ସେଇ ଜାଗାରେ ରହିଥାଉ।
ବହୁତ ବହୁତ ଧନ୍ୟବାଦ ମ୍ୟାଡାମ ଆମ ସହିତ ଅଧିକ ଆଲୋଚନା କରିବା ପାଇଁ। ଦୁବାଇରୁ ସାମ୍ବାଦିକା ସୁଧାଶ୍ରୀ ଦାସ ଆମ ସହିତ ଯୋଡ଼ି ହେଇଥିଲେ, ଅଧିକ ଆଲୋଚନା କରୁଥିଲେ ଦୁବାଇର ସ୍ଥିତିକୁ ନେଇ, ଇରାନର ବାରକୁ ନେଇ।